ଶୁଣନ୍ତୁ, ବିଜୁ ଜନତା ଦଳର ଇଏ ଗୋଟେ କର୍ମଶାଳା ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆ ଭିତରେ ରହିଛି।
ପୁରୁଷମାନେ ଯାଉଛେ
ତେଣୁ ଆମର ପଦାଧିକାରୀମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି, ନିଯୁକ୍ତି ଠାରୁ ଆରମ୍ଭ କରି ସବୁଥିରେ। ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗତିଆର ଅଛନ୍ତି। କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯେଉଁଟା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସୁଫଳଟାକୁ ପହଞ୍ଚାଇବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ରହିନାହିଁ, ରାଜନୈତିକ ଦଳ ସହିତ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସୁଖ ଦୁଃଖ ବୁଝି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ସେ ଅହରହ ଉଦ୍ୟମ କରି ଆସୁଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶା ସମୃଦ୍ଧ ହୋଇଛି। ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇଛି। ସେ ନ୍ୟାଚୁରାଲ ଡିଜାଷ୍ଟର କଥା କୁହନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ ସାମୂହିକ ଭାବରେ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ପ୍ରୟାସ ହେଇଛି, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଶଂସିତ ହୋଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନେତୃତ୍ୱରେ ଏ ସରକାର ଯାହା ଯାହା କରିଛନ୍ତି, ଯାହା ବି ଆଜି ରୂପାନ୍ତରିତ ହେଇଛି, ସେସବୁ କଥାକୁ ବିଜୁ ଜନତା ଦଳର ପ୍ରତ୍ୟେକ ସୈନିକ, ମହିଳା ହଉ, ଯୁବ ହଉ ଏବଂ ଛାତ୍ର ହଉ, ସମସ୍ତେ ଘର ଘର ପୁଣି ଥରେ ନେବୁ। ଆଉ ଆପଣମାନେ ଜାଣିଛନ୍ତି, ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଆମର ପଦଯାତ୍ରା ହେବ ଏକ ମାସ ଧରିକି। ସେଇ ପଦଯାତ୍ରା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ନେଇକି ପହଞ୍ଚେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି।
ପ୍ରତ୍ୟେକ ବର୍ଷ ତ ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ତରଫରୁ। ଏଥର ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ପ୍ରକାର ସୈନ୍ୟବାହିନୀ, ସୈନ୍ୟରେ ଯୋଗଦାନ କରିଥିବା ଲୋକମାନଙ୍କର ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି ବିଭିନ୍ନ ଗାଁରେ, ଅଞ୍ଚଳରେ, ସେ ଜାଗାକୁ ଅତିକ୍ରମ କରି ଜନସମ୍ପର୍କ ରଖି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ, ଜିଲ୍ଲାରେ ଶେଷ କରିଛନ୍ତି। ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି। ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ନାଇଁ, ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଯେଉଁ ଚିନ୍ତାଧାରା ରହିଛି, ସଂଘୀୟ ବ୍ୟବସ୍ଥା ଏବଂ ଓଡ଼ିଶାର ହକ୍, ଓଡ଼ିଶାର ଅନେକ ହକ୍ର ବିଷୟ ରହିଛି ଯେଉଁଟାକି ଅଣଦେଖା କରାଯାଉଛି ଏବଂ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଓଡ଼ିଶା ପାଇଁ, ସେଟା କରାଯାଉ ନାହିଁ। ଅନେକ ପ୍ରସଙ୍ଗ ଅଛି, ସେ ଆବାସ ଯୋଜନାର ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କର ମହିଳା ସଶକ୍ତିକରଣରେ 33% ମହିଳା ସଂରକ୍ଷଣ କଥା ହେଉ, ଆପଣଙ୍କର BRGF ବନ୍ଦ କରିକିରି KBK ଯୋଜନାକୁ ବନ୍ଦ କରିବା ବିଷୟ ହେଉ କିମ୍ବା ଅନେକ ଚାଷୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ଫର୍ଟିଲାଇଜରଠୁ ନେଇକିରି କ୍ରପ୍ ଇନ୍ସୁରାନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରକୁ ନେଇକିରି ଓଡ଼ିଶା ଉପରେ ଅନେକ ଅବହେଳା କରାଯାଇଛି। ଏବଂ ସେଇ କ୍ରମରେ ଆଜିର ପ୍ରଶିକ୍ଷଣ ଶିବିରରେ ଆମେ ଚିନ୍ତା କଲୁ, ଭାବିଲୁ, ଆମେ ନିଜ ଭିତର ଏହାକୁ ରିଫ୍ଲେକ୍ଟ କଲୁ କି ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଯେତେବେଳେ ଆମେ ପଦଯାତ୍ରାରେ ଯିବା, ଓଡ଼ିଶାବାସୀଙ୍କର ପୁରପଲ୍ଲୀରେ ପ୍ରତ୍ୟେକଟି ଜାଗାରେ ଆମେ ଯାଇକରି ଓଡ଼ିଶାର ହକ୍ର କଥା କହିପାରିବା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପରିଶ୍ରମ କରୁଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଆମେ କାର୍ଯ୍ୟ କରୁଛୁ।
ଦେଖନ୍ତୁ, ବିଜୁ ଜନତା ଦଳର ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେହି ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହୋଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର ଭାବରେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ କାର୍ଯ୍ୟ ଆଜି ପ୍ରେରଣା ନେବେ ଲୋକ। ଆଜି ଯେଉଁମାନେ ଆସିଛନ୍ତି, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଜି ଏ କର୍ମଶାଳାରେ ସମସ୍ତଙ୍କୁ ପ୍ରେରଣା ମିଳିବ, ଅଧିକ କାର୍ଯ୍ୟକ୍ଷମ ହେବେ ସେମାନେ। ଅତି କମ୍ରେ ଏଇ ଯେଉଁ ଅକ୍ଟୋବର 2 ଠୁ ନଭେମ୍ବର 2 ଯେଉଁ ମାସବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀମାନଙ୍କରେ ହେବ, ତାକୁ ସଘନ ଭାବରେ କରାଯାଇପାରିବ ଏଇଠି ଏବଂ ନେତୃତ୍ୱର ବିକାଶ ହେବ। ଯେଉଁ ପିଲାମାନେ, ଯେଉଁ ଯୁବକମାନେ, ଯେଉଁ ମହିଳାମାନେ ସବୁ ଦାୟିତ୍ୱ ନେଇକରି ଏ କାର୍ଯ୍ୟକୁ ଅଧିକ ସଘନ ଭାବରେ, ସଫଳ ଭାବରେ ପରିଚାଳନା କରିବେ, ସେମାନଙ୍କର ନେତୃତ୍ୱର ବିକାଶ ହେବ ଏବଂ ସେଇଟା ଅଧିକ ଶାଣିତ ହେଇକରି 2024 ନିର୍ବାଚନରେ କାମରେ ଲାଗିବ।
ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି। ଏ 25 ବର୍ଷ ଭିତରେ ଓଡ଼ିଶାର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଆଗକୁ ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ଗୋଟିଏ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଆଗାମୀ ଅକ୍ଟୋବର 2 ତାରିଖରେ ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାର ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସ୍ଥିର କରିଛି, ସେଥିରେ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆଗାମୀକାଲି ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ 2 ବର୍ଷ 2 ଦିନର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଆମେ ପଦଯାତ୍ରାକୁ ଯିବୁ ଆମ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ।